ଭୁବନେଶ୍ୱର ଗୋଟିଏ ସହର, କିନ୍ତୁ ବଞ୍ଚିବା ଦୁଇ ପ୍ରକାର।
ଟଙ୍କା ଗାଡ଼ିଟା ଗୋଟେ ଚଲେଇକି ଯାହା ରୋଜଗାର ହେଲେ ଖାଇବୁ, ନହେଲେ ବୋକର ଶୋଇବୁ।
ରାଜଧାନୀରେ ରାତି କାହା ପାଇଁ ପୁଷମାସ ତ କାହା ପାଇଁ ସର୍ବନାଶ। କାହାର କୋଠା ଖାଲି ପଡ଼ିଛି, କିଏ ବ୍ରିଜ ତଳେ ଜୀବନ କାଟୁଛି, କିଏ ଖାଇବାକୁ ପାଉନି ତ ଆଉ କିଏ ଖାଇବା ନେଇ ଡଷ୍ଟବିନରେ ଦେଉଛି।
ତାଙ୍କେ କ'ଣ ସରକାର ଭଲ ଖାଦ୍ୟ ଦେଉଛି ଖାଇବା ପାଇଁ, ସେଇ ପଇସା ଗାଣ୍ଡି ଖାଇକି ଡାଲମା ଭାତ କରିକି ଇଏ ଆମକୁ ଦେଉଛନ୍ତି।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହର, ଯେଉଁଠି ସବୁକିଛି ଦୁଇ ପ୍ରକାରର। ଗୋଟିଏ ସହର କିନ୍ତୁ ଦୁଇଟି ଚିତ୍ର। କାହା ଦେହରେ ଏଠି ଦାମୀ ଦାମୀ ରେଷ୍ଟୁରାଣ୍ଟର ଖାଇବା ହଜମ ହେଉନି ତ ଆଉ କାହାର ଭୋକ ଉପାସରେ ରହି ଦିନ ମଧ୍ୟ ସରୁନି। ମଣିଷ ଏଠି ଖାଇବାକୁ ପାଉନି, କିନ୍ତୁ ଡଷ୍ଟବିନରେ ଖାଦ୍ୟ ଯାହାକୁ ଯେତେ। ଡଷ୍ଟବିନ୍ର ପେଟ ପୁରୁଛି, କିନ୍ତୁ ମଣିଷର ପେଟ ଉପାସ ରହୁଛି। ହଁ ଆଜ୍ଞା, କାଲି ସମୟ ଠିକ୍ ରାତି 12ଟା। ସାରା ରାଜଧାନୀ ସହର ଶୋଇଯାଇଛି ଆଉ ଶାନ୍ତିରେ ନିଶ୍ୱାସ ମଧ୍ୟ ମାରୁଛି। ଆକାଶରେ ଜହ୍ନଟା ଖିଲିଖିଲି ହୋଇ ହସିବାକୁ ମଧ୍ୟ ଆରମ୍ଭ କରିଛି। ଠିକ୍ ଏତିକି ବେଳେ ଆମେ ଯାଇ ପହଞ୍ଚିଗଲୁ ରାଜମହଲର ଓଭରବ୍ରିଜର ତଳେ। ଆଉ ସେଇଠି ଆମେ ଯାହା ଦେଖିଲୁ, ଆମ ଛାତି କାନ୍ଦି ଉଠିଲା, ଦୁଃଖରେ ମନଟା ଭିଜିଗଲା। ଗୋଟିଏ ସହରର ଦୁଇଟି ଭିନ୍ନ ଭିନ୍ନ ଚିତ୍ର ଦେଖି ଭୁବନେଶ୍ୱର ଉପରେ ସନ୍ଦେହ ଆସିଲା। ବେସାହାରା ହୋଇ ବୁଲୁଥିବା ଗରିବ ଲୋକମାନେ ଅତି ଦୟନୀୟ ଅବସ୍ଥାରେ ବ୍ରିଜ ତଳେ ଶୋଇ ରହିଥିଲେ। ଶୋଇଥିଲେ ବୋଲି କହିଲେ ଭୁଲ ହେବ, ବରଂ ପଡ଼ି ରହିଥିଲେ। ଦିନସାରା ଗୋଧି ଖଟଣି ଖଟି ମଧ୍ୟ ନିଜ ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବା ପାଇଁ ଏମାନେ ଅସମର୍ଥ ଆଜ୍ଞା। ସେଥିପାଇଁ ତ ବୋଧେ କୁହାଯାଏ, ରାଜଧାନୀ ସହର କାହା ପାଇଁ ପୁଷମାସ ତ କାହା ପାଇଁ ସର୍ବନାଶ। ଧୋବ ଫରଫର ବସ୍ତ୍ର ପିନ୍ଧା ବାବୁମାନେ ଏଠି ଦାମୀ ଦାମୀ ରେଷ୍ଟୁରାଣ୍ଟରେ ଖାଦ୍ୟକୁ ଫୋପାଡ଼ି ଦେଇ ଆସନ୍ତି, କିନ୍ତୁ ଏ ଗରିବ ଲୋକମାନେ ପେଟର ଭୋକକୁ ପେଟରେ ମାରି ଶୋଇଯାଆନ୍ତି। କିଏ ଏଠି ପେଟକୁ ଗଣ୍ଡେ ଖାଦ୍ୟ ପାଉନି, ଆଉ କିଏ ଜିମ୍କୁ ଯାଇ ଖାଉଥିବା ଖାଦ୍ୟକୁ ଝଡ଼େଇ ହେଉଛି। କାହାର ଏଠି ମାଳମାଳ କୋଠାଘର ଖାଲି ପଡ଼ିଛି, କିନ୍ତୁ ଏ ଗରିବ ଲୋକଙ୍କ ଜୀବନ ବ୍ରିଜ ତଳେ ମାଟିରେ ବିତୁଛି। କାହାର ଏଠି ମୌଜ ମସ୍ତିରେ ସମୟ କଟୁଛି ତ ଆଉ କିଏ କାନ୍ଦି କାନ୍ଦି ଦିନ ମଧ୍ୟ ସାରୁଛି। ସତରେ ଆଜ୍ଞା, ଯେମିତି ଭୁବନେଶ୍ୱର ସହରର ମଣିଷ ପଣିଆ ମରିଯାଇଛି।
ଦିନକୁ କେତେ କଣ ରୋଜଗାର ହେଇଯାଉଛି? ଦିନକୁ ରୋଜଗାର କେତେ କଣ?
ଯୋଉଦିନ ହବ, ଯୋଉଦିନ ନ ହବ, ସେଇଥିରେ ଆମେ କିଛି କହିପାରିବୁନି ବାପା।
ଆଜି ଆପଣ କଣ?
ଆଜି କିଛି ହେଇନି, ଆଉ ଆମେ କ'ଣ କରିବୁ କୁହନ୍ତୁ?
ଆଜି କଣ ଉପାସ ଅଛନ୍ତି?
ଆଉ ଉପାସରେ ଶୋଇଛୁ, ଆଉ କ'ଣ କରିବା? ଦିନରେ ବେଶୀ ଖରା ହେଉଛି, ସେ ଖରା ଟାଇମ୍ରେ ଆମେ କୋଉଠି ପାରିବୁନୁ। ହଁ, ଖରା ହେଲେ ଏଇଠି ବ୍ରିଜ୍ ତଳେ ଗାଡ଼ି ରଖିକି ଆମେ ଶୋଇଯାଉଛୁ। ତାପରେ ସନ୍ଧ୍ୟା 3ଟା ବେଳକୁ ଆମେ ମାର୍କେଟ ଗଲୁ। ମାର୍କେଟ ଗଲାବେଳେ ସେଇଠି ବେପାର କିଛି ହେଇନି। ସେଇଠୁ 5ଟା ବେଳକୁ ଫେରିକି ଆସିଗଲୁ। ଫେରିକି ଆସିଲେ ଏଇଠି ଶୋଇଲୁ, ଆଉ କ'ଣ କରିବା?
ସତରେ କ'ଣ ଦର୍ଶକ ବନ୍ଧୁ, ଏ ଗରିବ ଲୋକମାନେ କେବଳ ଦୁଃଖ ପାଇବା ପାଇଁ ଜନ୍ମ ନେଇଛନ୍ତି? ସୁଖ କ'ଣ ସେମାନେ ଜାଣିନାହାନ୍ତି କି ଅନୁଭବ କି କେବେ କରିନାହାନ୍ତି? ଧନୀ ଆହୁରି ଧନୀ ହେଉଛି ଆଉ ଗରିବ ସେମିତି ଗରିବ ହେଇ ରହୁଛି। ସରକାର ଏହି ଗରିବ ଲୋକଙ୍କ ପାଇଁ କେତେ କେତେ ଯୋଜନା କରୁଛନ୍ତି, କିନ୍ତୁ ସବୁ ସେମାନଙ୍କ ପାଖରେ ପହଞ୍ଚି ବି ପାରୁନି। ବାଟରେ ତାକୁ ସେଇ ସରକାରୀ ବାବୁମାନେ ବାଟ ମାରଣା କରି ନେଇଯାଉଛନ୍ତି। ଭଲରେ ବଞ୍ଚିବା ଏମାନଙ୍କ ଭାଗ୍ୟରେ ହିଁ ଲେଖା ନାହିଁ। ବାଧ୍ୟ ହୋଇ ନିଜ ଭାଗ୍ୟକୁ ଆଦରି ଏମାନେ ଏମିତି ବ୍ରିଜ ତଳେ ପଡ଼ି ରହିଛନ୍ତି। ଯିଏ ଦୁଃଖ ପାଇ କିଛି ଯାଚିକି ଦେଲା ଖାଉଛନ୍ତି, ନାଇଁ ତ ସାରା ରାତି ଏମିତି ଉପାସରେ କାଟି ଦେଉଛନ୍ତି। ତଥାପି ଏମାନଙ୍କର ଜୀବନ ଅଛି ଆଜ୍ଞା, ଆଉ ସେମାନେ ବି ଦୁଃଖ ଆଉ ଭୋକକୁ ଅନୁଭବ କରନ୍ତି। ପୁଣି ସେମାନଙ୍କର ବି ଭଲରେ ବଞ୍ଚିବା ପାଇଁ ଅଧିକାର ଅଛି।
ଆକ୍ଚୁଆଲି ଶୁଣନ୍ତୁ, ଭୁବନେଶ୍ୱର ସହରରେ ଏବେକା ଷ୍ଟେଜ୍ ଉପରେ 75% ଲୋକ ନ ଖାଇ ନ ପିଇ ରାସ୍ତା କଡ଼ରେ ଶୋଉଛନ୍ତି। ଯେହେତୁ ମୁଁ ନିଜେ ଗୋଟେ ସମାଜସେବୀ, ମୋ ଗ୍ରୁପ୍ ନାଁ ହେଉଛି ଲଭ୍ ଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟର, ମୁଁ ନିଜେ କାମ କରେ। ତ ଆମେ ରାସ୍ତା କଡ଼ରେ ଯେଉଁ ଗରିବ ଅସହାୟ ଲୋକ ଶୋଇଛନ୍ତି, ତାଙ୍କ ଦୁଃଖଟାକୁ ଆମେ ହିଁ ବୁଝିଛୁ। ତ ଆମେ ଯେଉଁଠି ବାହାଘର ବ୍ରତଘର ହେଉଛି, ଖାଇବା ପିଇବା କଲେକ୍ସନ୍ କରିକିନା ଆଣିକିନା ଆମେ ମଉସା ମାଉସୀମାନଙ୍କୁ ଦେଉଛୁ। ହଁ, ସେମିତି ଆମେ କରିଛୁ। ଆମେ ଆକ୍ଚୁଆଲି ଯେଉଁଠି ଗରିବ ଅସହାୟ ଲୋକ, ଯାହାର ଘର ଦ୍ୱାର ନାହିଁ, ତାଙ୍କୁ ଘର ଦ୍ୱାର ସ୍ୱତନ୍ତ୍ର କରିକି ଦେଇଛୁ, ଚାଳ ଛପର ବି କରିକି ଦେଇଛୁ, ସବୁ ପ୍ରକାର ଗ୍ରୋସରୀ ଜିନିଷ ବି ଦେଇଛୁ। ଆଉ ଶୀତ ଦିନ ଆଇଲେ ପୁରୁଣା ବସ୍ତ୍ର ଯେଉଁ ଯାହାର ବି ବଳୁଛି, ପୁରୁଣା ବସ୍ତ୍ର ବି ଆଣୁଛୁ, ଆଉ ନୂଆ ନୂଆ କମ୍ବଳ ବି ଆଣିକି ଦେଉଛୁ। ଜଣେ ଜଣେ ସାର୍ ମାନେ ଅଛନ୍ତି ଯାହାକୁ କମ୍ବଳ ଦେଉଛନ୍ତି, ନିଅନ୍ତି, ଗରିବ ଅସହାୟ ଲୋକଙ୍କୁ ଦିଅନ୍ତୁ। ଆମେ ସେ ପଇସା ସେ କମ୍ବଳକୁ କଲେକ୍ସନ୍ କରିକିନା ଇଏ ମଉସା ମାଉସୀମାନଙ୍କୁ ଆଣିକି ଶୀତ ଦିନେ ଦେଉ।
ତେବେ ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା ଅନୁରୋଧ କରିବୁ, ଯଦି କେଉଁଠି ଏମିତି ଗରିବ ଅସହାୟ ଲୋକଙ୍କୁ ଆପଣ ଦେଖନ୍ତି ନା, ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟର ଆପଣଙ୍କର ହାତ ବଢ଼ାନ୍ତୁ। ଯଦି ବାହାଘର କିମ୍ବା କୌଣସି ଭୋଜିଭାତ ସମୟରେ ଖାଦ୍ୟ ବଳକା ରହିଯାଏ, ତେବେ ସେ ଖାଦ୍ୟକୁ ବାହାରେ ନ ଫିଙ୍ଗି ଏମିତି ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ସେମାନଙ୍କର ଖୁସି ଆପଣଙ୍କ ଉପରେ ଆଶୀର୍ବାଦ ହୋଇ ରହିବ। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହ ଦୀପକ ରାଉତଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।